ପାର୍ଟି ବିରୋଧରେ ଭାରତୀୟ ଜନତା ପାର୍ଟି ଗୋଟିଏ ରଣନୀତି ପ୍ରସ୍ତୁତ କରିଥିଲା ଏବଂ ଯଦି କ୍ଷମତାକୁ ଆସେ ତାହେଲେ କେମିତି ମହିଳାଙ୍କର ଟଙ୍କା ବୃଦ୍ଧି କରାଯିବ, ମହିଳାଙ୍କୁ କେମିତି ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଯିବ, ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଗୋଟିଏ ଟ୍ରେଣ୍ଡ ସୃଷ୍ଟି କରିଥିଲା। ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପରେ ଦିଲ୍ଲୀରେ ମହିଳାଙ୍କ ପାଇଁ ଯେଉଁ ସବୁ ଯୋଜନା ରହିବା କଥା କୁହାଯାଇଥିଲା, ମହିଳାଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯିବା କଥା କହିଥିଲା, ତାହା ମଧ୍ୟ ହୋଇଛି। ତେଣୁ ଓଡ଼ିଶାରେ ଯଦିଓ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାରେ ମହିଳା ଟଙ୍କା ପାଉଛନ୍ତି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମହିଳାମାନେ ଯେଉଁ ଟଙ୍କା ପାଉଛନ୍ତି ସେ ବର୍ଷକୁ ପାଉଛନ୍ତି, ତେଣୁ କିସ୍ତି ଆକାରରେ ପାଉଛନ୍ତି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ସେମାନେ କେତେ ଟଙ୍କା ପାଇବେ ଏବଂ ଓଡ଼ିଶାରେ ଏ ମହିଳାଙ୍କର ଯେଉଁ ପ୍ରୋତ୍ସାହନ ରାଶି ରହିଛି ତାକୁ ବୃଦ୍ଧି କରାଯିବ କି, ଏ ସମୟରେ ଆଲୋଚନା କରୁଥାଇ ପାରନ୍ତି ରାଜ୍ୟ ସରକାର। ଏବଂ ମହିଳାଙ୍କୁ ବାର୍ଷିକ ପ୍ରୋତ୍ସାହନ ରାଶି 9ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଯୋଜନା। ପ୍ରାୟ 157 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଦେଶର ଜିଡିପିର 0.5% କହିଲେ ଭୁଲ ହେବ ନାହିଁ। ଏବଂ ମହିଳାଙ୍କ ପାଇଁ ଯୋଜନା କେଉଁ ରାଜ୍ୟରେ କେତେ ଯଦି ଆମେ କହିବା, ଲଡ଼କି ବହିନ ଯୋଜନା 21ରୁ 60 ବର୍ଷର ମହିଳାଙ୍କୁ ମାସକୁ 150 ଟଙ୍କା, ଇଏ ହେଉଛି ମହାରାଷ୍ଟ୍ରର। ମଧ୍ୟପ୍ରଦେଶ କଥା ଯଦି କହିବା, ଲାଡଲି ବେହେନା ଯୋଜନା 21ରୁ 60 ବର୍ଷର ମହିଳା ଯିଏ ରହିଛନ୍ତି ତାଙ୍କୁ ମାସକୁ 1250 ଟଙ୍କା। ହରିୟାଣା ଯଦି କଥା କହିବା, ହରିୟାଣାରେ ମଧ୍ୟ ଏମିତି ସମାନ ଯୋଜନା କରାଯାଇଛି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସକୁ 2100 ଟଙ୍କା ଦିଆଯାଉଛି। ତେଣୁ ଓଡ଼ିଶା ଏ ପରିପ୍ରେକ୍ଷୀରେ କେତେ ଟଙ୍କା ପାଉଛି, ଓଡ଼ିଶାରେ ଟଙ୍କା ବୃଦ୍ଧିର ଆବଶ୍ୟକତା ରହିଛି କି, ଏବଂ ଯେଉଁ ଦରଦାମ ବୃଦ୍ଧି ପାଉଛି ମହିଳାଙ୍କର ଜୀବନଯାପନ କ୍ଷେତ୍ରରେ ମଧ୍ୟ ମହିଳାଙ୍କୁ କେମିତି ଆର୍ଥିକ ସ୍ୱାବଲମ୍ବୀ କରାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ପଶ୍ଚିମବଙ୍ଗ ଯଦି କଥା କହିବା, ଲକ୍ଷ୍ମୀ ଭଣ୍ଡାର ଯୋଜନା 25ରୁ 60 ବର୍ଷର ମହିଳାଙ୍କୁ ମାସକୁ 1500 ଟଙ୍କା ପଶ୍ଚିମବଙ୍ଗ ସରକାର ଦେଉଛନ୍ତି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛୁ ଯେ ଅନ୍ୟପଟେ ତାମିଲନାଡୁରେ ମଧ୍ୟ ମହିଳାଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି, 21 ବର୍ଷରୁ ଅଧିକ ମହିଳାଙ୍କୁ ମାସକୁ ଟଙ୍କା ପ୍ରଦାନ କରାଯାଉଛି। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମେୟା ସମ୍ମାନ ଯୋଜନାରେ ମହିଳାଙ୍କୁ 1000 ଟଙ୍କା ଦିଆଯାଉଛି। ତା ସହିତ କର୍ଣ୍ଣାଟକରେ ଗୃହଲକ୍ଷ୍ମୀ ଯୋଜନା ଯାହା ରହିଛି ତାହା ସେଥିରେ ମଧ୍ୟ 2000 ଟଙ୍କା ଦିଆଯାଉଛି। ଓଡ଼ିଶାରେ ସୁଭଦ୍ରା ଯୋଜନା ବର୍ଷକୁ 10 ଲକ୍ଷ ଟଙ୍କା ଦିଆଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆସରିଲାଣି। କିନ୍ତୁ ଓଡ଼ିଶାରେ ମହିଳାମାନେ ବାରମ୍ବାର ପ୍ରଶ୍ନ ଉଠାଉଥିଲେ ଯେ ଏତେ ଟଙ୍କା ଏବଂ ଯେଉଁ କିସ୍ତି ଆକାରରେ ମିଳୁଛି, ତା ସହିତ ଯେଉଁ ବର୍ଷକୁ ଟଙ୍କା ମିଳୁଛି, ମାସିକ ହିସାବରେ ଯଦି ଟଙ୍କାକୁ ତୁଳନା କରାଯାଏ ତାହେଲେ ବହୁତ ଟଙ୍କା କମ୍ ରହୁଛି। ଏହାକୁ ନେଇ ବିଭିନ୍ନ ସମୟରେ ମହିଳାମାନେ ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ସେମାନେ ମଧ୍ୟ ଗାଁ ଗାଁରେ ମହିଳାମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏମିତି କିଛି ଯୋଜନା କରୁଛନ୍ତି କି ଯେ ମହିଳାମାନଙ୍କୁ ଅନ୍ୟ ରାଜ୍ୟ ତୁଳନାରେ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ମହିଳାଙ୍କୁ ଆଉ ଟିକିଏ ସଶକ୍ତ କରିବା ପାଇଁ ଏବଂ ସେମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ମିଳୁଛି ସେ ରାଶି ଟଙ୍କା ବୃଦ୍ଧି କରାଯିବ କି? ବର୍ତ୍ତମାନ ସୁଦ୍ଧା କିଛି ସେମିତି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଏ ସମ୍ପର୍କରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥାଇପାରେ ଯେ ମହିଳାଙ୍କ କ୍ଷେତ୍ରରେ ଟଙ୍କା ବୃଦ୍ଧିର ଆବଶ୍ୟକତା ରହୁଛି କି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମଧ୍ୟ ଏ ଟଙ୍କା ବୃଦ୍ଧିର ଆବଶ୍ୟକତା ରହୁଛି କି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆମେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଟଙ୍କା ମିଳୁଛି, ଅନ୍ୟ ରାଜ୍ୟରେ କେଉଁ ରାଜ୍ୟରେ 2100, କେଉଁ ରାଜ୍ୟରେ 2500, କେଉଁ ରାଜ୍ୟରେ 1500, କିନ୍ତୁ ସେହି ଯୋଜନାରେ ସେହି ରାଶିରେ ଓଡ଼ିଶା ଟିକେ ନିମ୍ନମାନରେ ରହୁଛି ବୋଲି ମହିଳାମାନଙ୍କର ଅଭିଯୋଗ ବିଭିନ୍ନ ସମୟରେ ରହୁଛି। ଓଡ଼ିଶାରେ ଏମିତି କିଛି ଯୋଜନା ରହିଛି କି ଆଗାମୀ ଦିନରେ ମହିଳାଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିବା ପାଇଁ?
ଦେଖନ୍ତୁ ଗୌତମ, ବଡ଼ କଥା ହେଉଛି ଆମେ ସବୁ ରାଜ୍ୟରେ ଯେଉଁ ଯେଉଁ ରାଜ୍ୟରେ ମହିଳାଙ୍କୁ ନେଇ ସ୍ପେଶାଲ ବା ଫ୍ଲେଗସିପ୍ କାର୍ଯ୍ୟକ୍ରମ ରହିଛି, ଫ୍ଲେଗସିପ୍ ପ୍ରୋଗ୍ରାମ ରହିଛି ବା ଯେଉଁ ଯୋଜନା ଦ୍ୱାରା ମହିଳାଙ୍କର ବିକାଶ ହେବା ପାଇଁ ସେ ସମ୍ପୃକ୍ତ ରାଜ୍ୟଗୁଡ଼ିକ ସେଇ ଯୋଜନା ଗୁଡ଼ିକ କରିଛନ୍ତି, ସେଇ ଆଧାରରେ ଯଦି ଆମେ ତୁଳନାତ୍ମକ ଚିତ୍ର ଯେଉଁ ଦେଖାଉଥିଲେ ସେଇ ଚିତ୍ରକୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଓଡ଼ିଶାରେ ମହିଳାମାନଙ୍କର ବିକାଶ ପାଇଁ ଯେଭଳି ଭାବରେ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନା କରିଛନ୍ତି, ସେଥିରେ ହୁଏତ କହିପାରିବା ତୁଳନାତ୍ମକ ଚିତ୍ର ଆକାରରେ ତାହେଲେ ଯେ ଓଡ଼ିଶାରେ ମହିଳାମାନଙ୍କୁ କମ୍ ପ୍ରାପ୍ୟ ବା ସେଇ ଯେଉଁ ଯୋଜନା ମାଧ୍ୟମରେ ଯେଉଁ ଟଙ୍କା ମିଳୁଛି ତାହା କମ୍। କିନ୍ତୁ ବଡ଼ କଥା ହେଉଛି ରାଜ୍ୟ ସରକାର ଆରମ୍ଭରୁ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟ ସରକାର ପ୍ରଥମେ ଫିଗର ଆଉଟ୍ କରୁଛନ୍ତି। ଯଦି ସରକାର ଏବଂ ଯଦି ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଦୁଇଟି କଥାକୁ ଠିକ ଦିଗରେ ଯଦି ତର୍ଜମା କରିବା ତାହେଲେ କୋଉଠି ନା କୋଉଠି ନିର୍ବାଚନ ପୂର୍ବର ପ୍ରତିଶ୍ରୁତି ଏବଂ ନିର୍ବାଚନ ପରର ଯେଉଁ ସରକାର ଆସିବା ପରେ ତାକୁ କାର୍ଯ୍ୟକାରୀ କରିବା ଏବଂ କମିଟେଡ୍, ଏଇ ଦୁଇଟି କଥା ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଏଇ ଦୁଇଟି କଥାକୁ ଯଦି ଦେଖିବା ତାହେଲେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ସେ ଦିଗରେ 100ରୁ 100% ୟାକୁ କାର୍ଯ୍ୟକାରୀ କରିଛି। ବଡ଼ କଥା ହେଉଛି ଆପଣ ଯେଉଁ କଥା ଆଡ଼କୁ ଇସାରା କରୁଛନ୍ତି ବା ଯେଉଁ ଦିଗ ଆଡ଼କୁ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ ହିତାଧିକାରୀମାନଙ୍କୁ ଯେଉଁ ଟଙ୍କା ଦିଆଯାଉଛି, ବାସ୍ତବିକ ଭାବରେ ସେଇ ଟଙ୍କା ଠାରୁ ଅଧିକ ଟଙ୍କା ପାଇବା ବା ରାଜ୍ୟ ସରକାର ଦେବେ କି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାଜ୍ୟ ସରକାର ଏଥିପାଇଁ ଯତ୍ନବାନ ଅଛନ୍ତି। ଦେଖନ୍ତୁ, ବଡ଼ କଥା ହେଉଛି ସୁଭଦ୍ରା ଯୋଜନା ମାଧ୍ୟମରେ କିଭଳି ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବ ବା ନିଜ ଗୋଡ଼ରେ ମହିଳାମାନେ କିଭଳି ଭାବରେ ଠିଆ ହେବେ, ଇଏ ହେଉଛି ତାର ବେସ୍ ଲାଇନ୍। 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରଥମେ ଅର୍ଗାନାଇଜ ୱେରେ ଗୋଟେ ସୁଭଦ୍ରା ଯୋଜନା ମାଧ୍ୟମରେ, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମେ ଯୋଡ଼ିଲେ ଏବଂ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ଯଦି ରାଜ୍ୟ ସରକାରଙ୍କର ବଜେଟ୍ ଏବଂ ଅନ୍ୟାନ୍ୟ ଦିଗ ଗୁଡ଼ିକୁ ଦେଖିବା, ନିଶ୍ଚିତ ଭାବରେ ଏ ଯୋଜନାକୁ ଆହୁରି ବୃହତ ଆକାରରେ ବା ଏହାର କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ, ବ୍ରଡର ୱେରେ ଆହୁରି ବଢ଼ାଇବା ପାଇଁ ରାଜ୍ୟ ସରକାର କୋଉଠି ନା କୋଉଠି ଏକ ପ୍ରକାର ସବୁଜ ସଂକେତ ଦେଇସାରିଛନ୍ତି। ପୂର୍ବ ଯେଉଁ ବଜେଟ୍ ଆସିଥିଲା, ସେଇ ବଜେଟ୍ରେ ଆପଣ ଦେଖିଥିବେ ମୋହନ ମାଝୀ ଏହାକୁ ନେଇ ଏକ ପ୍ରକାର ସଂକେତ ଦେଇସାରିଛନ୍ତି। ଏବଂ ଯେଉଁ କଥା କହୁଛନ୍ତି, ଯଦି ଦୁଇଟି କିସ୍ତିରେ ମହିଳାମାନଙ୍କୁ ଯେଉଁ 5-5 ହଜାର ଟଙ୍କା ଦିଆଯାଉଛି, ଅର୍ଥାତ୍ ସୁଭଦ୍ରା ଯୋଜନାର ଗୋଟିଏ ହେଉଛି ମହିଳା ଦିବସ, ଆଉ ଗୋଟେ ରକ୍ଷାବନ୍ଧନରେ ଯେଉଁ ଦିଆଯିବ, ପରବର୍ତ୍ତୀ ସମୟରେ ହୁଏତ ରାଜ୍ୟ ସରକାର ଏଇ ଯେଉଁ ଅର୍ଥରାଶି ରହିଛି, ସେଇ ଅର୍ଥରାଶିକୁ ଆହୁରି ବଢ଼ାଇ ପାରନ୍ତି ରାଜ୍ୟ ସରକାର, କାହିଁକି ନା କୋଉଠି ନା କୋଉଠି।
ହଁ ଦୁଷ୍ମନ୍ତ, ଯେଉଁ କଥା ଆପଣ କହୁଛନ୍ତି ଯେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଟଙ୍କା ଦିଆଯାଉଛି ଓଡ଼ିଶାରେ ଏବଂ ଏ କ୍ଷେତ୍ରରେ ଅଧିକ ରାଶି, ପ୍ରୋତ୍ସାହନ ରାଶି ବୃଦ୍ଧି କରିବାର ଆବଶ୍ୟକତା ରହୁଛି କି ନାହିଁ ଏବଂ ସୁଭଦ୍ରା କ୍ଷେତ୍ରରେ ମହିଳାମାନେ କେତେ ମାତ୍ରାରେ ଟଙ୍କା ପାଉଛନ୍ତି, କେଉଁଠି ବିନିଯୋଗ କରୁଛନ୍ତି, ତା ଉପରେ ମଧ୍ୟ ଅଧିକ ଧ୍ୟାନ ଦିଆଯାଉଛି। ଅଭିଷେକ ରହୁଛନ୍ତି ମୋ ସହିତ, ମୋ ସହଯୋଗୀ ଅଭିଷେକ ରହୁଛନ୍ତି। ଅଭିଷେକ ସହିତ ଅଧିକ ଆଲୋଚନା କରିବା। ଅଭିଷେକ, ଆମେ ଯେଉଁ ରାଜ୍ୟଗୁଡ଼ିକ କଥା ଚିତ୍ର ସାମ୍ନାକୁ ଦେଖାଉଛୁ, ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ପ୍ରାୟ ପ୍ରତି ରାଜ୍ୟରେ ଏବଂ ଯେଉଁ ରାଜ୍ୟଗୁଡ଼ିକରେ ବିଜେପି ଶାସିତ ରାଜ୍ୟ ଯେଉଁ ସବୁ ରହିଛି, ସେଠାରେ ମଧ୍ୟ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି ଏବଂ ମହିଳା କେମିତି ସଶକ୍ତ ହେବେ, ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ଅଧିକ ଟଙ୍କା ଦିଆଯାଉଛି, 2500 କୁହନ୍ତୁ, 2100 କୁହନ୍ତୁ। ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯାଉଛି। ଆଗାମୀ ଦିନରେ ଓଡ଼ିଶା ସରକାର ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି କି ଯେ ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ସେମାନଙ୍କୁ ଅଧିକ ଟଙ୍କା ଦିଆଯିବ କିମ୍ବା ଯେଉଁ ସୁଭଦ୍ରା ରାଶି ରହିଛି ତାର ରାଶିକୁ ବି ଆଉ ଟିକେ କିଛି ବୃଦ୍ଧି କରାଯିବ?
ନିଶ୍ଚିତ ଭାବରେ ଗୌତମ, ଆମେ ଯଦି କହିପାରିବା କି ମହିଳାମାନେ ଏବେ ହେଉଛନ୍ତି ଗେମ୍ ଚେଞ୍ଜର ଏବଂ କିଙ୍ଗ ମେକର। ଯେଉଁଭଳି ଭାବରେ ଆମେ ନିର୍ବାଚନ ଦେଖିବା, 2024 ସାଧାରଣ ନିର୍ବାଚନ କଥା କହିବା ବା ତାପରେ ଯେଉଁ ବିଧାନସଭା ନିର୍ବାଚନ ସବୁ ହୋଇଥିଲା, ଆମେ ମହାରାଷ୍ଟ୍ର କଥା କହିବା, ହରିୟାଣା କଥା କହିବା, ଝାଡ଼ଖଣ୍ଡ କଥା କହିବା, ଦିଲ୍ଲୀ କଥା କହିବା ବା ଓଡ଼ିଶା କଥା କହିବା, ସେ ସମୟରେ ତ ସବୁ ଜାଗାରେ ମହିଳାଙ୍କର ଯେଉଁ ଆମେ ରାଶି ଦେବା କଥା କହିବା କି ମହିଳାଙ୍କ ଯେଉଁ ସ୍କିମ୍ ରହିଲା, ସେଇ ଜିନିଷଟି ସବୁବେଳେ ଲାଇମଲାଇଟ୍ରେ ରହିଥିଲା। ଯଦି ହରିୟାଣା କଥା କହିବା, ଲାଡ଼ୋ ଲକ୍ଷ୍ମୀ ଯୋଜନା, ମହାରାଷ୍ଟ୍ର କଥା କହିବା ଲାଡ଼କି ବହିନ ଯୋଜନା, ଓଡ଼ିଶା କଥା କହିବା ସୁଭଦ୍ରା ଯୋଜନା, ଝାଡ଼ଖଣ୍ଡ କଥା କହିବା ମୈୟା ଯୋଜନା, ଦିଲ୍ଲୀ କଥା କହିବା ମହିଳା ସମ୍ମାନ ଯୋଜନା, ସବୁ ଜାଗାରେ ମହିଳାଙ୍କ କଥା ରହିଥିଲା ଏବଂ ମହିଳାଙ୍କ ସବୁ ଯୋଜନାର ଯେଉଁ ରାଶି ଗୁଡ଼ିକ ରହିଥିଲା, ଯେତେ ତାଙ୍କ ଆମାଉଣ୍ଟ ଦିଆଯିବା କଥା, ସେ ଆସ୍ତେ ଆସ୍ତେ ବଢ଼ିଥିଲା। ଯଦି ମୈୟା ଯୋଜନା କଥା ଝାଡ଼ଖଣ୍ଡ କହିବା, କେବଳ ବିଜେପି ନୁହଁ ଗୌତମ, କେବଳ ବିଜେପି ନୁହଁ, ଅନ୍ୟ ଦଳମାନେ ମଧ୍ୟ, ଜେଏମ୍ଏମ୍ ଯେମିତି ଝାଡ଼ଖଣ୍ଡରେ ମୈୟା ଯୋଜନା କହିଲା 1000 ଟଙ୍କା ମାସକୁ ଦିଆଯିବ ମହିଳାମାନଙ୍କୁ, ସେଭଳି ଯେତେବେଳେ ଆମେ ଯଦି କହିବା ପଶ୍ଚିମବଙ୍ଗରେ ମଧ୍ୟ ସେ ଜାଗାରେ ଟିଏମ୍ସିର ସରକାର ରହିଛି, ସେ ଜାଗାରେ ସେ 1500 ଟଙ୍କା ଦେଉଛନ୍ତି ଏବଂ ଦିଲ୍ଲୀରେ ଏବେ ସେଟା 2500ରେ ଯାଇକି ସେ ଜିନିଷଟି ପହଞ୍ଚିଲାଣି। ମହାରାଷ୍ଟ୍ରରେ ଯେଉଁ ଲାଡ଼କି ବହିନ ଯୋଜନା, ସେ ଜାଗାରେ ମାସକୁ 1500 ଟଙ୍କା, ତାପରେ ମଧ୍ୟପ୍ରଦେଶରେ 1250 ଏବଂ ହରିୟାଣାରେ 2100 ଟଙ୍କା। ତ ଏ 1000, 1500, 2100, ଏବେ ଦିଲ୍ଲୀରେ ସବୁଠୁ ଅଧିକ ଆମେ କହିବା 2500 ଯାଏଁ ସେ ଜାଗାରେ ପହଞ୍ଚିଲାଣି। ଯଦି ଆମେ ତାର ହିସାବ କରିବା, ତାହେଲେ ପ୍ରତି ମାସ ଯଦି 2500 ଟଙ୍କା ଦିଆଗଲା, 2 ମାସରେ 5000, କିନ୍ତୁ ଓଡ଼ିଶାରେ 10,000 ଡିଭାଇଡେଡ଼ ବାଇ 2 ବା 5000 ଦେଇଦେଲେ 6 ମାସରେ ମିଳୁଛି। ତ ଏ ସଂଖ୍ୟାଟି ବଢ଼ିବ କି? ଏଇ ଯେଉଁ ରାଶି ଦିଆଯାଉଛି ଓଡ଼ିଶାର ମହିଳାମାନଙ୍କୁ, ସେ ଜିନିଷଟି ବଢ଼ିବ କି? ଆଉ ଗୋଟେ କଥା ହେଉଛି କି ଯେଉଁଭଳି ଭାବରେ ଗୋଟେ କମ୍ପିଟିସନ୍ ଚାଲିଛି ଦଳମାନଙ୍କ ଭିତରେ, 1000, 1500, 2000, 2500 ଗଲାଣି, ରାଜକୋଷ ଉପରେ କ'ଣ ପ୍ରଭାବ ପଡ଼ିବ ସେଟା ତ ଅର୍ଥନୈତିକ ବିଶେଷଜ୍ଞମାନେ ତା ଉପରେ ବିଚାର କରିବେ। କିନ୍ତୁ ଯଦି ଦିଆଯାଉଛି, ମହିଳାଙ୍କୁ ଯଦି ସଶକ୍ତ କରାଯାଉଛି, ତାଙ୍କୁ ଯଦି ସ୍ୱାବଲମ୍ବୀ କରାଯାଉଛି, ତାହେଲେ ତାଙ୍କ ପାଇଁ ଯେଉଁ ରାଶି ଦିଆଯାଉଛି, କାରଣ ଦିଲ୍ଲୀ ଦେଶର ରାଜଧାନୀ, ସେ ଜାଗାରେ ରହିବା ପାଇଁ ଅଧିକ ପଇସା ଖର୍ଚ୍ଚ ହେବ, ରେଣ୍ଟରେ ଅଧିକ ପଇସା ଖର୍ଚ୍ଚ ହେବ। ତ ଓଡ଼ିଶାକୁ ଯଦି ଦେଖିବା, ଯଦି ଟିୟର 2 ହିସାବରେ ଯଦି ଦେଖିବା, ସେ ଜାଗାରେ କେତେ ପଇସା ଦିଆଯିବାଟା ଉଚିତ, ମାସକୁ କେତେ ପଇସା ଦେଲେ ଓଡ଼ିଶାର ମହିଳାମାନେ ସଶକ୍ତ ହୋଇପାରିବେ?
ନାଇଁ ଅଭିଷେକ, ଅନ୍ୟ ରାଜ୍ୟ ଯେଉଁ କଥା ଆପଣ କହୁଛନ୍ତି, ଅନ୍ୟ ରାଜ୍ୟଗୁଡ଼ିକରେ ଯେତେବେଳେ ଯେଉଁ ଦଳ ରହିଥିଲେ ଶାସନକୁ ଆସିଲେ ମହିଳାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିବେ, ମହିଳାଙ୍କୁ ପ୍ରୋତ୍ସାହନ ରାଶି କେତେ ଦେବେ ଏବଂ କେତେ ମାତ୍ରାରେ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ସେ କ୍ଷେତ୍ରରେ ସେମାନେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ବିଜେପି ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା, ସେ ତ କହିଥିଲା ବର୍ଷକୁ 10 ଲକ୍ଷ ଟଙ୍କା ଦେବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବିଜେପି ଶାସିତ ଅର୍ଥାତ୍ ବିଜେପି ସରକାର ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ତାହେଲେ କେଉଁ କ୍ରାଇଟେରିଆରେ ବଢ଼ାଯିବ ମହିଳାଙ୍କ ପ୍ରୋତ୍ସାହନ ରାଶି? ଅଲଗା କିଛି ଯୋଜନା କରାଯିବ କି ନା ସେଇ ସୁଭଦ୍ରା ରାଶିକୁ ବୃଦ୍ଧି କରାଯାଇପାରିବ?
ନିଶ୍ଚିତ ଭାବରେ ଗୌତମ, ଯଦି ଆମେ କହିବା କି ଏବେ ଯେଉଁ ବଜେଟ୍ ମଧ୍ୟ ଗଲା, ବଜେଟ୍ରେ ମଧ୍ୟ ସୁଭଦ୍ରା କଥା କୁହାଯାଇଛି ଏବଂ ସୁଭଦ୍ରା ଯୋଜନା ଅଣ୍ଡର ଅନ୍ୟ ମଧ୍ୟ ଯଦି ରହିବ, ସୁଭଦ୍ରା ଗୋଟେ ଆମେ କହିବା ଗୋଟେ ଅମ୍ବ୍ରେଲା ସ୍କିମ୍ ହୋଇକି ତା ଭିତରେ ସୁଭଦ୍ରା ପ୍ଲସ୍, ସୁଭଦ୍ରା ସଖୀ, ସୁଭଦ୍ରା ସଂଘ, ଏଇଭଳି ହିସାବରେ ଅନ୍ୟ ବହୁତ ଜିନିଷ ସୁଭଦ୍ରା ଯୋଜନା ଅଣ୍ଡରରେ କରାଯାଉଛି। ତ ୟାକୁ ସୁଭଦ୍ରା ଅଣ୍ଡରରେ କରାଯାଇପାରେ ବା ସୁଭଦ୍ରା ରାଶିକୁ ବଢ଼ାଯାଇପାରେ ବା ଅନ୍ୟ କୌଣସି ଯୋଜନା ଅଣାଯାଇପାରେ ସରକାରଙ୍କ ତରଫରୁ। କାରଣ ଆମେ କହିପାରିବା ଏଇଟା ଗୋଟେ ଫୁଲ୍ ପ୍ରୁଫ୍ ଏବଂ ଟେଷ୍ଟେଡ୍, କାରଣ ଯେଉଁଭଳି ଭାବରେ ମହିଳାମାନେ ସଶକ୍ତ ହେଉଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ତ ସେଇ ହିସାବରେ ସରକାର ଦେଖୁଛନ୍ତି ଏବଂ ଅନ୍ୟ ଜାଗାରେ ଯେଉଁଭଳି ଭାବରେ ତାହା ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ହିସାବରେ ମହିଳାମାନେ ସଶକ୍ତ ହେଉଛନ୍ତି ସେ ପଇସାକୁ ନେଇକି। ଏବଂ ମହିଳାମାନଙ୍କ କଥା ଯଦି କହିବା, ସେମାନେ ପରିବାର ମେରୁଦଣ୍ଡ ଏବଂ ସେମାନଙ୍କ ପାଖକୁ ଯେତେବେଳେ ଫୁଲ୍ ପ୍ରୁଫ୍ ଯେତେବେଳେ ପଇସା ଯିବ, ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହିସାବରେ ସିଧା ତାଙ୍କ ଆକାଉଣ୍ଟକୁ ଯେତେବେଳେ ପଇସା ଯିବ, ମହିଳା ସଶକ୍ତ ହେଇକି ସେମାନେ ସ୍ୱାବଲମ୍ବୀ ହେଉଛନ୍ତି। ତ ନିଶ୍ଚିତ ଭାବରେ ସରକାର ଚାହିଁବେ କି ତାଙ୍କ ପାଖକୁ ଆହୁରି ଅଧିକ ପଇସା ଯାଉ ଏବଂ ସେମାନେ ସେ ପଇସାକୁ ଭଲ ହିସାବରେ ୟୁଟିଲାଇଜ୍ କରିକି ତାଙ୍କର ନିଜର ଏବଂ ଦେଶର ଉନ୍ନତି କରିପାରନ୍ତୁ। କାରଣ ଆମେ ଯଦି କହିବା, ଏହି ହିସାବରେ ସେମାନେ ଏଣ୍ଟରପ୍ରିନରସିପ୍ ହିସାବରେ ସେମାନେ କାମ କରିପାରିବେ, ତାଙ୍କର ନିଜର ଯେଉଁ ସ୍କିଲ୍ ଦେଖାଇ ପାରିବେ, ଛୋଟ ଆମେ କହିବା କି ଅର୍ଗାନାଇଜେସନ୍ କରିକି ଲୋକଙ୍କୁ ମଧ୍ୟ ଚାକିରି ଦେଇପାରିବେ। ତ ମହିଳା ମଧ୍ୟ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ଏବଂ ତାପରେ ଯଦି ଆମେ କହିବା କି ସୁଭଦ୍ରା ଯୋଜନାରେ ରହିବ ନା ଅନ୍ୟ କୌଣସିଥିରେ ରହିବ, ତାର ସଂକେତ ରାଜ୍ୟ ସରକାର ଏଥର ବଜେଟରେ ଦେଇଛନ୍ତି। ସୁଭଦ୍ରାକୁ ଯେଉଁ ଟଙ୍କା ଦିଆଯାଇଛି ସୁଭଦ୍ରା ଯୋଜନା ପାଇଁ ଏବଂ ସୁଭଦ୍ରା ଅଣ୍ଡରରେ ଅନ୍ୟ ସବୁ ଯାହା ଜିନିଷ ଖୋଲିବ ସେଇ ହିସାବରେ ମଧ୍ୟ ହେଇପାରିବ। ତ ଏଥିରେ ଚାନ୍ସେସ୍ ରହିଛି କି ସୁଭଦ୍ରାର ଟଙ୍କା ବଢ଼ାଯାଇପାରେ କିମ୍ବା ଅନ୍ୟ କୌଣସି ଯୋଜନା ହେଇପାରେ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ରାଜ୍ୟ ସରକାର ଏମିତି କିଛି ନିଷ୍ପତ୍ତି ନେଉଛନ୍ତି କି ଟଙ୍କା ବୃଦ୍ଧି ପାଇଁ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ, ମହିଳାଙ୍କୁ ସଶକ୍ତ କରିବା ପାଇଁ ଯେତେବେଳେ ବିଭିନ୍ନ ଯୋଜନା ସବୁ ସାମ୍ନାକୁ ଆସୁଛି ବିଭିନ୍ନ ରାଜ୍ୟଗୁଡ଼ିକରେ, ତେଣୁ ଓଡ଼ିଶାରେ ଏମିତି କିଛି ବ୍ୟବସ୍ଥା କରାଯାଉଛି କି କିମ୍ବା ଆଗକୁ କରାଯିବ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ଆସିନାହିଁ। କିନ୍ତୁ ଆମେ ଗୋଟିଏ ତଥ୍ୟ ରଖୁଥିଲୁ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ବର୍ଷକୁ 10 ଲକ୍ଷ ଟଙ୍କା ମିଳୁଛି ଏବଂ ଅନେକ ସମୟରେ ମହିଳାମାନେ ମଧ୍ୟ ଏହାକୁ ନେଇ ପାଟି ଉଠାଇଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଆଉ ଟିକିଏ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଉ। ଏ ସମ୍ପର୍କରେ ମୋ ସହିତ ଆଲୋଚନା କରୁଥିଲେ ଅଭିଷେକ, ମୋ ସହଯୋଗୀ ରହିଥିଲେ, ତା ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ ଦୁଷ୍ମନ୍ତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଅର୍ଥନୈତିକ ଉନ୍ନତି କ'ଣ ଏଇ ବାଣ୍ଟିବା ଭିତରେ ହେଇପାରିବ? କେତେ ଟଙ୍କା ଦେଲେ ଆପଣ ଓଡ଼ିଶାର ମହିଳାମାନଙ୍କର ବିକାଶ କରିପାରିବେ? କେତେ ଟଙ୍କା ବାଣ୍ଟିଲେ, କେତେ ଟଙ୍କା ବାଣ୍ଟିଲେ ଆପଣ ଚାଷୀ ଆଉ ଚାଷର ଉନ୍ନତି କରିପାରିବେ? ତାର କିଛି ତାଲିକା ଆପଣଙ୍କ ପାଖରେ ଅଛି ବା କିଛି ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଆପଣଙ୍କ ପାଖରେ ଅଛି? କାହା ପାଖରେ ନାହିଁ। ବାଣ୍ଟିକିରି ଭୋଟ ନେବାର ଏଇ ଯେଉଁ ଭୁଲ ପରମ୍ପରା ତିଆରି ହେଇଛି, ଏହାଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେବେ, ଏହାଦ୍ୱାରା ମହିଳାମାନେ କ୍ଷତିଗ୍ରସ୍ତ ହେବେ। ଆମେ ଜବ୍ କ୍ରିଏସନ୍ କେମିତି ହେବ ତା ଉପରେ ଫୋକସ୍ କରିବା ଜରୁରୀ। ଆମେ ଭଲ ଚାକିରି କେମିତି ମିଳିବ ସେଇ ଉପରେ ସରକାରଙ୍କର କାମ ହେଉଛି ଯେ ଭାରତବର୍ଷର ଲୋକଙ୍କୁ କେମିତି ଆମେ ଏନଗେଜ୍ କରିପାରିବା, ଭଲ ଚାକିରି ଦେଇପାରିବା। ମହିଳାମାନଙ୍କର ବିକାଶ ପାଇଁ ପ୍ରତି ଗାଁରେ ଆମେ ଯଦି ଗୋଟିଏ ଯୋଜନା ତିଆରି କରିବା ଯେ ଯେଉଁ ଗାଁରେ ମହିଳାଟିଏ ତାର ସମୟ କେବଳ ଚୁଲି ମୁଣ୍ଡରେ କାଟୁଛି, ତାକୁ ଆଣିକରି ଯଦି ଆମେ ପ୍ରଡକ୍ଟିଭ କରିପାରିବା, କିଛି ପଇସା ସେ ରୋଜଗାର କରିପାରିବ, ତାହେଲେ ମହିଳାଟିର ଉନ୍ନତି ହେବ, ତାର ପରିବାର ଭିତରେ ତାର ଗୁରୁତ୍ୱ ବଢ଼ିବ। ଆପଣ ମହିଳାଙ୍କୁ କେତେ ଟଙ୍କା ଦେଲେ ତାକୁ ଏମ୍ପାୱାର କରିପାରିବେ, ସଶକ୍ତ କରିପାରିବେ? ମୋ ବିଚାରରେ ଆପଣ ଅଧିକରୁ ଅଧିକ ମହିଳାଙ୍କୁ କର୍ମକ୍ଷେତ୍ରକୁ ଆଣନ୍ତୁ। ସେମାନେ କେମିତି ଚାକିରି କରିପାରିବେ, କେମିତି କିଛି ଜିନିଷ ତିଆରି କରିପାରିବେ, ମାସ ଶେଷରେ ତା ହାତକୁ କିଛି ପଇସା ଆସିବ। ଆରି ଉପରେ ଆପଣ ଯେତେ ଅଧିକ ଫୋକସ୍ କରିବେ, ସେତେ ମହିଳାମାନଙ୍କର ଉନ୍ନତି ହେବ। ଆଉ ଯେତେ ବାଣ୍ଟିବା ଉପରେ ବିଶ୍ୱାସ କରିବେ, ସେତେ ଆମେ ସାମଗ୍ରିକ ଭାବରେ ଏ ସମାଜକୁ ପଛକୁ ଟାଣି ନେବା।